ହେଲେ ଗୋଟେ କଥା କାଣା ହେଇଛେ କହିମି? ପ୍ରଶ୍ନଟେ ଆମେ ବି କର୍ମା। ଆମକୁ ଭାଗବତରୁ ପ୍ରଶ୍ନଟେ କରିଛନ୍, ଆମେ ବି ଭାଗବତରୁ ପ୍ରଶ୍ନଟେ କର୍ମା। ବାବୁରେ, ଆଗୋ ଦ୍ୱାପର ଯୁଗରେ କୃଷ୍ଣ ଗୋ,
ହଁ।
ଆଗୋ ଦ୍ୱାପର ଯୁଗରେ କୃଷ୍ଣ ଧରିଥିଲେ ଗୋବର୍ଦ୍ଧନ ଗୋ, ଟେକିଥିଲେ ଗୋବର୍ଦ୍ଧନ। ଆଗୋ ଦ୍ୱାପର ଯୁଗରେ କୃଷ୍ଣ ଟେକିଥିଲେ ଗୋବର୍ଦ୍ଧନ ଗୋ, ଟେକିଥିଲେ ଗୋବର୍ଦ୍ଧନ।
ହଁ।
ଆଗୋ ଏ କଥା ଜାଣିଛୁ କି ତୁଇ ନାଇଁ?
ଜାଣିଛୁ ଗୋ, ଜାଣିଛୁ।
ଆଗୋ ଏ କଥା କି ନାଇଁ ଜାନି କା ତୁଇ? ଆଗୋ ଏ କଥା କି ନ ଜାଣୁଛୁ ତୁଇ?
ରତ। ହଁ, ରତ ଦ୍ୱାପର ଯୁଗରେ ଇନ୍ଦ୍ର ବିବାଦରେ କୃଷ୍ଣଚନ୍ଦ୍ର ଭଗବାନ ଗିରି ଗୋବର୍ଦ୍ଧନକେ ଟେକିଥିଲେ ବୋଲି ସଂସାର ଏଟା ସମସ୍ତେ ଜାଣିଛନ୍।
ମାଇ। ହଁ।
ଆର୍ ମୁଇଁ କାଣା ଜାନବାର କଥା ମତେ ପଚରାଉଛ?
ସମସ୍ତେ ଜାଣିଛ? ନାଇଁ, ସମସ୍ତେ ତ ଜାଣିଛ, ତମେ ଜାଣିଛ କି ନାଇଁ ବୋଲଥିଲି ବାବୁରେ।
ମୁଇଁ ବି ଜାଣିଛେ, ସେ ଇନ୍ଦ୍ର ବିବାଦରେ କୃଷ୍ଣଚନ୍ଦ୍ର ଭଗବାନ ଗିରି ଗୋବର୍ଦ୍ଧନକେ ତାଙ୍କ ତିରି ଅଙ୍ଗୁଳିରେ ଧାରଣ କରିଥିଲେ।
ହଁ। ହଗୋ ମାଇ, ଆଗୋ ଏ କଥା କି ଜାଣିଛୁ କି ନାଇଁ? ଆଗୋ ଏ କଥାଟି ଜାଣିଛୁ କି ନାଇଁ? ଏ ମୋର ରାଧା, ଓଏ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ବାବୁ, ହେଲେ ଗୋଟେ କଥା କାଁ ହେଇଛି ଜାଣିଛ ତା ବାବୁରେ? ଆଗୋ ଇନ୍ଦ୍ର ବିବାଦ କରିଲା ଗୋ, ଆଗୋ ଗୋପକୁ ଭସ୍ମ କରିଲା ଗୋ, ଗୋପକୁ ଭସ୍ମ କରିଲା। ବାବୁରେ, ଗୋଟେ କଥା କାଣା ହେଇଛେ ଏ ବାବୁରେ? ଆଗୋ ଇନ୍ଦ୍ର ବିବାଦ କରିଲା, ଇନ୍ଦ୍ର ବିବାଦ କରିଲା, ଗୋପ ନାସିବି ବୋଇଲା ଗୋ, ଗୋପ ନାସିବି ବୋଇଲା ମାଇ, ଗୋପ ନାସିବି ବୋଇଲା ଗୋ। ସେ ଇନ୍ଦ୍ର ବିବାଦ କଲା, ଗୋପ ନାସିବି ବୋଇଲା ଗୋ, ଗୋପ ନାସିବି ବୋଇଲା ଗୋ, ଗୋପ ନାସିବି ବୋଇଲା। ଆଗୋ ତେଣୁ ଗିରି ଧରିଥିଲି ମୁଇଁ ମାଇ ଗୋ,
ହଁ। ବାବୁ ଗୋ,
ଏ ତେଣୁ ଗିରି ଧରିଥିଲି ମୁଇଁ ମାଇ ଗୋ ଚାନ୍ଦ ମୁଇଁ। କାହେଲା ଯେ ବୋଲସ ନାଇଁ ନାଇଁ?
ତ ନାଇଁ, ତମେ ବଢେଟେ ଯୋଦ୍ଧା ବୋଲି ହେଟା ଆମେ ଜାନିଛୁ ଗୋ। ହେଟା ଧରିଥିଲି ବୋଲି ଦେଖାଇ ହେଲା, ହେଟା ଗୋଟେ ପ୍ରଶ୍ନ।
ହଁ। ନାଇଁ, ଗିରି ଗୋବର୍ଦ୍ଧନ ମୁଇଁ ତ ଧରିଥିଲି।
ଦେଖ, ଏଇ ଅଜବ କଥା। ନାଇଁ, ତମେ ତ ଧରିଥିଲ, ସମସ୍ତେ ଜାନିଛନ୍।
ହଁ। ହଁ, ହେଟା ପ୍ରଶ୍ନ ବାବରେ, ସୁର ନାଇଁ ପାବାର୍ତା, କେଣୁ ଯାଇକରି କେଣୁ ଫିରସି ତମେ ନାଇଁ ଜାନବାର୍ତା।
ହେଟା ଗୋଟେ ପ୍ରଶ୍ନ, ସେଟା ମତେ ପଚାର। ହଁ।
ହଁ, ଆରେ କୃଷ୍ଣ ଭଗବାନ ଗିରି ଗୋବର୍ଦ୍ଧନ ଧରିଥିଲେ। ହଁ, ତେଣୁ ଗିରି ଧରିଥିଲି ମୁହିଁ ଗୋ ମୋର ଚାନ୍ଦ ମୁହିଁ ବାଲା। ହେଲେ ଏଇ ଜାଗାରେ ତାପରେ କଥା କାଣା ହେଲା?
କାଣା ହେଲା?
ଇନୁ କାଣା ଅଛି ବାବରେ? ତ ଗୋଟେ କଥା କାଣା ହେଇଛେ, କୃଷ୍ଣ ଭଗବାନ ତ ମନ୍ଦରଗିରି ଧରିଥିଲେ। ହେଲେ ଗୋଟେ କଥା କାଣା ଜାଣିଛେ ତା? ଆଗୋ ତୁମେ ଆଗୋ ରାଧା ମାଇ। ବାବୁରେ, ଆଗୋ ତୁମେ ରାଧା, ଆଗୋ ତୁମେ ସମର ରାଧା ମାଇ, କଥାଟେ ପଚାରେ ମୁହିଁ ଗୋ, କଥାଟେ ପଚାରେ ମୁହିଁ ମାଇ, କଥାଟେ ପଚାରେ ମୁହିଁ, ମନ ଦେଇ ଶୁଣୁଥିବୁ ତୁଇ। ଆଗୋ ମନ ଦେଇ ଶୁଣୁଥିବୁ ତୁଇ ମାଇ ଗୋ ଚାନ୍ଦ ମୁହିଁ। କାହେଲା ଯେ ବୋଲସ ନାଇଁ ନାଇଁ? ହେଲେ ମୁଇଁ ତ ଗୋବର୍ଦ୍ଧନ ଧରିଥିଲି, ଆଗୋ ତୁମେ କେଉଁ ଗୋବର୍ଦ୍ଧନ ଆଗୋ ଧରିଥିଲ କହ ପୁଣ ଗୋ, ଧରିଥିଲ କହ ପୁଣ।
ରତ ଇ ସଂସାର କାହାକେ ଭକୁଆ ନା ପାଲେ ଯେ ଅକ୍ରିୟା ପଦର ଏଇ ଭାଇମାନଙ୍କୁ ଆଜ୍ଞାମାନଙ୍କୁ ସବୁ ଭକୁଆ ବନେଇ ଆଇଛ।
ହଁ।
ଆଜ୍ଞା ମାନଙ୍କୁ ଭକୁଆ ନା ବନବାର ତମକୁ।
କୃଷ୍ଣଚନ୍ଦ୍ର ଗିରି ଗୋବର୍ଦ୍ଧନକେ ତାଙ୍କର ତିରି ଅଙ୍ଗୁଳିରେ ଧାରଣ କରିଥିଲେ, ସମସ୍ତେ ଜାଣିଛନ୍।
ହଁ।
ହେଟା କାଣା ରାଧା ଧରିଥିଲେ?
ନାଇଁ, ରାଧା ନାଇଁ। ଖାଲି ଖାଇବା ଲାଗି ଜନ୍ମ ହେଇଥିଲା ଆର୍ ପାନି ନେଇଯିବ ଯମୁନା କେ।
ହଏ।
ଆର୍ ମତେ ଲାଇନ ମାରବ ବୋଲିକିରି ଖାଲି ହେତି ଲାଗି ଜନ୍ମ ହେଇଥିଲା ନା ଗୋ ମା। ଏ ମା, ଯାହା ବାଫାନ ମତେ କହୁଥିବୁ ହେଲା, ଦମ ଟିକେ ଟିକେ ଦଉଥିବୁ ମତେ। ହଁ, ବାବରେ, କୃଷ୍ଣ ଭଗବାନ ତା ମନ୍ଦରଗିରି ଧାରଣ କରିଥିଲେ। କାହିଁକି ଧାରଣ କରିଥିଲେ ବାବରେ? ଇନ୍ଦ୍ର ବିବାଦ ବଳରେ ଧାରଣ କରିଥିଲେ। ଇନ୍ଦ୍ର ଚାହିଁଥିଲା ଗୋପପୁରକେ ବିନାଶ କରିଦେମି ବୋଲିକିରି ଚିନ୍ତା କରିଥିଲା। ତେଣୁକରି ଭଗବାନ ବାବରେ ଗିରି ଗୋବର୍ଦ୍ଧନ ଧରିକିରି ଗୋପକେ ରକ୍ଷା କରିଥିଲେ। ହେଲେ କୃଷ୍ଣ ଭଗବାନ ତ ଧରିଥିଲେ ଗିରି, ହେଲେ ତମେ କେଉଁ ଗୋବର୍ଦ୍ଧନ ଟେକିଥିଲ କହ ପୁଣରେ, ଟେକିଥିଲ କହ ପୁଣ ମାଇ, ଟେକିଥିଲ କହ ପୁଣ। ଏ ବାବୁ, ମାଇର ମୁହଁ ଟିକେ ଦେଖ ତ, ଆରେ ମାଉସୀର ମୁହଁ ଟିକେ ଦେଖ ତ।
ତୋର ମାସିର ମୁହଁ କେତେ?
ମିର୍ଚା ଦେଖିଛୁ?
ହଁ।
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 ବାବରେ, ଯଦି ଶୁଖିଗଲା ପାଚିକିରି କେତା ପଚେଇ ପଚେଇ ହେଇକିରି ଶୁଖି ସେରକେଟି ନାଇଁ ଆସିକା?
ଦେଖିଛ ସେଦିନ?
ଆଁ? ନାଇଁ ଦେଖିଛ ବାବରେ? ତ ତେଣୁକରି ଆଗୋ ତୁମେ କେଉଁ ଗୋବର୍ଦ୍ଧନ କରିଲ କହ ଧାରଣ ଗୋ, କହ କରିଲ ଧାରଣ ମାଇ, କହ କରିଲ ଧାରଣ। ଆଗୋ ଏ କଥା ବୁଝାଇ ଦେବୁ ତୁଇ, ଆଗୋ ଏ କଥା ବୁଝାଇ ଦେବୁ ତୁଇ ଗୋ। ଏ ମୋର ରାଧା, ଓଏ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ମାଇ ଗୋ।
ବାବୁ ଗୋ।
ଆଗୋ କହେ ବଜରଙ୍ଗୀର ବେଟା, ଇ କଥା ତୁଇ କହି ପକା ମାଇ, ଇ କଥା ତୁଇ କହି ପକା ଗୋ, ଇ କଥା ତୁଇ କହି ପକା।
ହଁ।
ଆଗୋ କହେ ବଜରଙ୍ଗୀର ବେଟା, ଇ କଥା କେ କହି ପକା ମାଇ, ନା ହେଲେ ତୋର ଶିଖିଲା ହିଟା ଗୋ, ନା ହେଲେ ତୋର ଟାଟି କେ ହିଟା।
ଧରି ତ ଶିଖିଲା କେ।
ଯଦି ନାଇଁ କହବ ବୋଲେ ଟାଟି ଖୋଲ ବାବରେ। ଆଗୋ କହେ ବଜରଙ୍ଗୀର ବେଟା, ନାଇଁ କହେଲେ ଟାଟି ହିଟା ତୋର, ନାଇଁ କହେଲେ ସିଗଲା ହିଟା ତୋର, ନାଇଁ କହେଲେ ସିଗଲା ହିଟା। ଅଧମ ବିପିନ ଗୀତେ କହି।
ମାଗିକରି ମାଡ଼ କିଏ ଖାଇସି ବୋଲେ ତମେ ହେଟା, ଆର୍ କେହି ନୁହେଁ। ମାଗିକରି ମାଡ଼ କିଏ ଖାଇସି ବୋଲେ ତମେ, ସଂସାର ତମେ ଜଣେ ନ ଅଛ।
ହଁ ତ।
ଇଥିର୍ ଲାଗି ତମକୁ ଗୋପୀ ମାନେ ବାନ୍ଧି ଛାନ୍ଧିକରି ମାଡ଼ ଦେସନ୍।
ଆର୍ ଦେବାର କଥା ଯେ କମ କମ ଦଉଛ ବୋଲିକିରି ମୁଇଁ ହେଥିଲାଗି ଆର୍ ଟିକେ ମୋର ମନଟା ଆଟି ପିଟତେ ବୋଲେ ହେତା ବୋଲଛେ। ବାବରେ, ଲୁସଲୁସିଆ ହାତ ଗୋଡ଼ କଅଁଲି କଅଁଲି ଲାଗୁଛେ, ଇତାକେ ମାଡ଼ ଖାବାଟା ମଜା ଲାଗ୍ସି। ହେ ମାଡ଼ ଖାଇଲା ବେଲେ କାଣା କାଣା ହେସି ତୁଇ ଜାନିଛୁ?
କାଣା ହେସି?
ହଁ, ଆଗୋ କହେ ବଜରଙ୍ଗୀର ବେଟା, ଇ କଥା ତୁଇ କହି ପକା ଗୋ, ନାଇଁ ହେଲେ ତୋର ଶିଖିଲା ହିଟା ମାଇ, ନାଇଁ ହେଲେ ତୋର କୋବାର ହିଟା। ଅଧମ ବିପିନ ଗୀତେ କହି, ଆଗୋ ଅଧମ ବିପିନ ଗୀତେ କହି, ଏ ମୋର ରାଧା, ଓଏ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ବାବୁରେ।
ନନିଲା, କେନ୍ତା ଅଜବ ପ୍ରଶ୍ନ ପଚାରିଲେନ ଦେଖ ତ।
ହେ ହେ।
ହେ ନନି।
ଯାହା ହେଲେ ବି କହିବାକେ ପଡବା।
ପଚାରିଲ କାଣା ପଚାରୁଛନ୍ ଜାନିଛ?
କାଣା ପଚାରିଲେ?
ଯେ ଦିନେ ମୋର ଭାବ ବିହଳର କଥା ମତେ ପଚାରିଲେ ନା, ମୁଇଁ ଜାନି ସାରିଲି ନେବନି।
ହଁ।
ସବୁବେଳେ ସବୁବେଳେ ଖାଲି ଦୁଃଖ ହିଁ ଦୁଃଖ, ଅପମାନ ହିଁ ଅପମାନ ମତେ ଦେଇ ଚାଲିଛନ୍।
ବେଶ ବେଶ।
କେତେ ଟିକେ କେବେ ଟିକେ ସୁଖ ଦେଇ ଦଉଛ? ସବୁବେଳେ ଖାଲି ଦୁଃଖ, ଶାସ୍ତି, ଯନ୍ତ୍ରଣା ଦେଇ ଦେଇ ସବୁ ଯୁଗରେ ମତେ କନ୍ଦେଇ କନ୍ଦେଇ ଖାଲି ମାରିଛ।
ଯିଏ ଯାହାକେ ବେଶୀ ଭଲ ପାଇସି ଗୋ ମାଇ,
ତାହାକେ କନ୍ଦାସି।
ତାହାକେ କନ୍ଦାସି।
ଆର୍ ଯିଏ ଯାହାକେ ଉପରିଆ ଭଲ ପାଇସି ଗୋ ଧନ, ମୋର ଧନ, ମୋର ସୁନା, ମୋର ପ୍ରେମିକା ବୋଲି ଖାଲି ଗେଲ କେବଳ ଏଇ ଟୁଣା ଖାଲି କରୁଥିସି।
ଭିତରୁ ନାଇଁ ଥିସି।
ସତ୍ୟ ଯୁଗରେ ଯେତେବେଳେ ଲକ୍ଷ୍ମୀ ନାରାୟଣ ହେଇଥିଲା,
ହଁ ହଁ,
12 ବର୍ଷ କାଳ ସ୍ୱାମୀ ବିଚ୍ଛେଦରେ ମୋର ଦିନ ଗଲା।
ହଁ,
ଚାଣ୍ଡାଳୁଣୀ ମିଲି ଘରୁ ତଡ଼ି ଦେଲ ଯେ ସ୍ୱାମୀ ବିଚ୍ଛେଦରେ 12 ବର୍ଷ କାଳ କେତେ ଦୁଃଖୀ ଥରେ ବି ବଞ୍ଚିଥିଲି। ଶେଷ କେହି ଚାଣ୍ଡାଳୁଣୀ ହାତେ ଆସିକରି ମୋର ଖାଇଲ କି ନାଇଁ ଖାଇ ତମେ? ତ୍ରେତୟା ଯୁଗରେ ସେଇ ସୀତା ରୂପରେ ମତେ ଶ୍ରୀଲଙ୍କାର ପାପିଷ୍ଠ ରାବଣ ମତେ ପଞ୍ଚବଟୀ ବନରୁ ଅପହରଣ କରିନେଲା।
ହଁ ହଁ,
ମୋର କା ଦୋଷ ଥିଲା କହ ତ ମତେ?
ତୁମର କାଁ ଦୋଷ ଥିଲା ବାବରେ? କାଁ ଦୋଷ ଥିଲା ବୋଲଛ?
ଇଆଡ଼େ ଚାଲ, ତମର ଆଡ଼େ ତମେ ଚାଲ।
ହଗ ମାଇ, ଗୋଟିଏ ଯଦି ନାରୀ ଯଦି ନାଇଁ ହେଲେ ବଲବା ନାଇଁ ହେଲେ କୌଣସି ପୁରୁଷ କିଛି କରି ନାଇଁ ପାରନ ବାବରେ।
क्या बात! ଓ
ଯଦି ସୀତା ଦେବୀଙ୍କର ଯଦି ଇଚ୍ଛା ନଥିଲା, ରାବଣ ନେଇ ପାରବା ବାବରେ?
ନାଇଁ। ଓ
କାଁ ହେଲା ଯେ ବାବରେ ଲକ୍ଷ୍ମଣ ତା ତିନିଟା ଗାର କାଟିଥିଲେ, ଗାରକେ ମେଟେଇ ଦିଅର ଜିମି।
କାଁ ହେଲା ଯେ ଡେଗଲା?
ଆରେ ବାମ ହସ୍ତେ ମେଣ୍ଟାଇଲେ ରାବଣ ଯୋଗୀବର,
क्या बात!
ଆର ଭିକ୍ଷା ଦେବା ଆର ପାଇଁ ତମେ ଗୋ ଧନ ହେଲ ଗୋବର। ବାବରେ,
ଯୋଗୀ ଭିକାରୀ ମାନଙ୍କୁ ନିଜର ଦ୍ୱାରୁ ଫିରେଇ ନାଇଁ ଯେନ୍ କେବେ ତମର ଉପରେ ଅଭିଶାପ ପଡବା ବୋଲି ମୁଇଁ
ହଁ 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 ହଁ
ସେହିଦିନ ସେ ଅଭିଶାପରୁ ମୁକ୍ତି ହେବାର ଲାଗି ସେହିଦିନ ମୁଇଁ ତମକୁ ତମର କଥା ନାଇଁ ରଖି କରିବି ତାକୁ ଭିକ୍ଷା ନେଇ ଦେଇଥିଲି।
ହଁ ହଁ ହଁ, ହେନ୍ତା ନାଇଁ ମୋର ଧନ, ଯେ ତମର ଇଚ୍ଛା ଥିଲା ଯୋଗୀ ବାଳକ ଯୋଗୀ ବେଶ ଧରିକିରି ରାବଣ କେଡ଼େ ତାପରେ ଅନ୍ତର୍ଯାମିନୀ ଗୋ, ଇ ସଂସାର ପାଳିନି, ଯାହାର ଇଙ୍ଗିତର ସାରା ବିଶ୍ୱ ବ୍ରହ୍ମାଣ୍ଡ ଚଲୁଛେ, ସେ କାଣା ନାଇଁ ଜାନି ରାବଣ ବାବରେ ବ୍ରହ୍ମଚାରୀ ବେଶ ଧରିକିରି ଆସିଥିଲା ବୋଲିକିରି ତମର ମନ ଥିଲା ହେଟା।
ହରେ
ଯେତେବେଳେ ସେଇ ଲଙ୍କାର ପାପିଷ୍ଠ ରାବଣ ମତେ ପଞ୍ଚବଟୀ ବନରୁ ଅପହରଣ କରିନେଲା,
ହଁ ହଁ
ହାରିକରି ମତେ ଅଗ୍ନି ପରୀକ୍ଷା କଲ, ସେଇ ଅଗ୍ନି ପରୀକ୍ଷା ବି ଦେଇଥିଲି।
ହଁ ହଁ
ଯେତେବେଳେ ଲଙ୍କାରୁ ମତେ ଉଦ୍ଧାର କଲ, ସେନେ ମତେ ଅଗ୍ନି ପରୀକ୍ଷା କଲ।
ହଁ,
ଯେତେବେଳେ ଅଯୋଧ୍ୟାକେ ପ୍ରତ୍ୟାବର୍ତ୍ତନ କଲା, ସେଇ ହିସାବରେ ଥରେ ଅଗ୍ନି ପରୀକ୍ଷା ଦେଇଥିଲି। ସେଇ ଧୋବା ଧବଳିର କଳି ଶୁଣିକରି, ସେଇ ଧୋବା ଧବଳିର କଳି ଶୁଣିକରି ମତେ ଅଲକ୍ଷଣୀ ବିଟପୀ ବୋଲି ସନ୍ଦେହ କଲ। 5 ମାସର ଗର୍ଭବତୀ ଥିଲି ମୁଇଁ, ମତେ ନେଇକରି ଜଙ୍ଗଲରେ ଛାଡ଼ି ଦେଇକରି, ନିର୍ବାସନ ଦେଇକରି ଛାଡ଼ି ଦେଇକରି ଆସିଲ। ଏ ସଂସାର କେ ନାରୀ ସହିବା? ଏତେ ନିର୍ଦ୍ଦୟ ତୁମେ, ଏତେ କଠୋର ତୁମେ, ଏତେ ନିର୍ଦ୍ଦୟ ତମର ହିଆ।
ନିର୍ଦ୍ଦୟ ନୁହେଁ ମୋର ଧନ।
ଇଟା ଓ
ବାବରେ, ପୂର୍ବ ଜନ୍ମର କର୍ମ ଫଳ ହଁ ଇ ନର ଦେହରେ ସେଟା ଭୋଗ କରସନ୍ ଧନ, ବୁଝିପାରୁଛ?
ହଁ।
ଦ୍ୱାପର ଯୁଗରେ ଈଶ୍ୱର ଗୋପନଗ୍ରରେ ମତେ କେବଳ ତମର ଲାଗି କିଏ ବିଟପି ବଇଲା, କିଏ ଅଲକ୍ଷଣୀ ବଇଲା, କିଏ ନଷ୍ଟ ଚରିତ୍ର ବଇଲା, ସମସ୍ତଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ସହି ସହି ଛାତିଟା ମୋର ପଥର ହେଇଗଲା ନ। ଫେର ବି ମନ ଶାନ୍ତି ନା ହେଲା ଯେ ସେହିଦିନ ସେ ମୋର ଭାବ ବିହ୍ୱଳର କଥା ମତେ ପଚରଉଛ।
ହଁ ମାଇ ଗୋ, କଥାଟେ କହିମି।
କୃଷ୍ଣ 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 ବୋଲି ସମସ୍ତେ ଯେତେବେଳେ ଭାବ ବିହ୍ୱଳ ହେଇଗଲେ, ସେ ଭାବ ବିହ୍ୱଳର କଥା ମତେ ମୁଇଁ ବି ଭାବ ବିହ୍ୱଳ ହେଇଯାଇଥିଲି।
ହଁ ହଁ ହଁ, ହେ କଥା ପଚରଉଛେ।
ହେଟା ମୁଇଁ ତ ଜାଣିଲି ନ ଧନ।
ହଁ ହଁ,
ଇ ଜ୍ଞାନୀ ଗୁଣୀ ସାଧୁ ମାନଙ୍କୁ ଆଜି ବୁଝେଇଦେମି ସେ କଥା, ତମକୁ ବି ବୁଝେଇଦେମି।
ବୁଝେଇ ଦିଅ ହେ କଥାଟା, ଆମର ସାଧୁ ସନ୍ଥ ବନ୍ଧୁମାନେ ଶୁଣିବେ ଯେ କୃଷ୍ଣ ଭଗବାନ ମନ୍ଦରଗିରି ଧାରଣ କରିଥିଲେ କେବଳ ଇନ୍ଦ୍ର ବିବାଦ ଛଳନାରେ, ହେଲେ ରାଧା କେଉଁ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ କେଉଁ ଛଳନାରେ, ବୁଝେଇ ଦିଅ।
ଆରେ ଜଞ୍ଜାଲ ନାଇଁ କର ନୀଲମଣି ଗୋ, ଆରେ ଜଞ୍ଜାଲ ନାଇଁ କର ନୀଲମଣି ଗୋ, ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁପାଣି। ଆରେ ନିନ୍ଦା ଅପମାନ ଆରୁ କେତେ ମୁଇଁ ସହେମି, ଆରେ ନିନ୍ଦା ଅପମାନ ଆରୁ କେତେ ମୁଇଁ ସହେମି ଗୋ। ଫିରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର ଦଗା ଦିଆ ବେଣୁପାଣି। ଆରେ ଜଞ୍ଜାଲ ନାଇଁ କର ନୀଳମଣି ଗୋ, ଜଞ୍ଜାଲ ନାଇଁ କର ନୀଳମଣି ଗୋ, ଫିରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର ଦଗା ଦିଆ ବେଣୁପାଣି। ଫିରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର ଦଗା ଦିଆ ବେଣୁପାଣି। ନନିଲୋ, ଦିନେ ଶରତ ଋତୁରେ କେନ୍ତା ହେଲା ଜାନିଛ? ଆର୍ ଶରତ ଋତୁରେ ଜାନ, ମୋର ଧନ ତୁମେ ଗଲ ବୃନ୍ଦାବନ ଗୋ, ତୁମେ ଗଲ ବୃନ୍ଦାବନ। ଆର୍ ଶରତ ଋତୁରେ ଜାନ, ମୋର ଗେହ୍ଲା ତୁମେ ଗଲ ବୃନ୍ଦାବନ ଗୋ, ତୁମେ ଗଲ ବୃନ୍ଦାବନ। ଆର୍ ଏଥୁ ଅନ୍ତେ ଯାହା ହେଲା କହିଦେବି ବାବୁ ଗୋ, ସେଇଦିନର କଥା ସର କରିଦେଲେ ମୋର ଛାତିରେ ନିଆଁ ଲାଗି ଯାଉଛେ।
ଆହା।
ଆରେ ହେ ବାବୁ ଗୋ, ଆରେ ସେ କଥା ହେତେଇ ଦେଲେ ଆଖି ଝରେ ପାନି ଗୋ। ଫିରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର କପାଟିଆ ବେଣୁପାଣି। ଫିରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର ଦଗା ଦିଆ ବେଣୁପାଣି। ହେ ନନୀ, ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନ ବୃନ୍ଦାବନକେ ଗଲେ, ସେଇ ଶରତ ଋତୁରେ ଯେତେବେଳେ ବୃନ୍ଦାବନ ଗଲେ, ସମସ୍ତେ ଆମେ ଶରତ ଉତ୍ସବ ପାଳନ କଲୁ।
ହଏ, ହଏ। ହଁ, ହଁ। ବେଶ, ବେଶ।
ଯେତେବେଳେ ଶରତ ଉତ୍ସବ ପାଳନ କଲୁ, କୃଷ୍ଣଙ୍କୁ ନାଇଁ ଦେଖିକରି ସର୍ବଗୋପୀମାନେ, ସର୍ବଗୋପୀଗଣ ମାନେ କେନ୍ତା କଲେ ଜାଣିଛ?
ହଏ।
କୃଷ୍ଣ, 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 କୃଷ୍ଣ ବୋଲି ସମସ୍ତେ ଭାବ ବିହ୍ୱଳ ହେଇଗଲେ।
ବାଉରି ପାଗଲି ହେଇଗଲେ ବଲ।
ବାଉରି ପାଗଲି ହେଇଗଲେ। ସମସ୍ତେ ଭାବ ବିହ୍ୱଳ ହେଇକରି କୃଷ୍ଣ, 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 କୃଷ୍ଣ ବୋଲି। ହେ ନନୀ, ଯେତେବେଳେ ଭାବ ବିହ୍ୱଳ ହେଇଯାଉଥନ୍, ସେନୁ ମୁଇଁ କେନ୍ତା ହେଲେ ଜାଣିଛ? ବାବୁ ଗୋ।
ମାଇ ଗୋ।
ଆରେ ଆଖିରୁ ଝରଇ ପାଣି, ଆର୍ ଶୁଣ ଗୋ ମୋର ନୀଳମଣି ଗୋ, ଶୁଣ ଗୋ ମୋର ବେଣୁପାଣି। ଆର୍ ଆଖିରୁ ଝରଇ ପାଣି, ଆର୍ ଶୁଣ ଗୋ ମୋର ବେଣୁପାଣି ଗୋ, ଶୁଣ ଗୋ ମୋର ବେଣୁପାଣି। ଆର୍ ଛାତିର କଲଜା ଖଣ୍ଡ ଖଣ୍ଡ ହୁଏ ପୁଣି ଗୋ, ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁପାଣି। ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁପାଣି। ଯେତେବେଳେ ସର୍ବ ଗୋପୀମାନେ ସେହିଦିନ କୃଷ୍ଣଙ୍କୁ ସ୍ମରଣ କରି କରି, କୃଷ୍ଣଙ୍କର କଥାକେ ଭାବି କରି ସମସ୍ତେ କୃଷ୍ଣ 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 ବୋଲି ଭାବ ବିହ୍ୱଳ ହେଇଗଲେ, ସେଇଦିନ ମୁଇଁ ବି ଭାବ ବିହ୍ୱଳ ହେଇଯାଇଥିଲି।
ନାଇଁ, ଦେଖିକିରି ବୋଲ।
ମୁଇଁ ସେ କୃଷ୍ଣ, ମତେ ଦେଖ ବୋଲି, ମୁଇଁ ସେ କୃଷ୍ଣ, ମୁଇଁ ସେ କୃଷ୍ଣ ବୋଲି ମୁଇଁ ଭାବ ବିହ୍ୱଳ ହେଇଗଲି ସେଇଦିନ।
ତାପରେ କାଁ କଲ?
ସମସ୍ତ ଗୋପୀଗଣ ମାନଙ୍କର ବସ୍ତ୍ର କାନି କରି ଗୋଟେ ପର୍ବତ ତିଆରି କଲି, ସବୁ ପିଣ୍ଡୁଳା କଲି, ଗୋଟେ ଠେଲା କରି କରି, ଦେଖ ମୁଇଁ ସେ କୃଷ୍ଣ, ସେ ଗିରି ଗୋବର୍ଦ୍ଧନ ଧାରଣ କରୁଛେ, ଦେଖ ମତେ, ମୁଇଁ ସେ କୃଷ୍ଣ, ମୁଇଁ ସେ କୃଷ୍ଣ ବୋଲି।
ହଁ ହଁ।
ସେହିଦିନ ସେହି ଗିରି ଗୋବର୍ଦ୍ଧନକେ ଧାରଣ କରିଥିଲି।
ହେନ୍ତା କାଁ?
ସର୍ବ ଗୋପୀଗଣ ମାନଙ୍କର ବସ୍ତ୍ରକେ ଏକତ୍ର କରି କରି ପର୍ବତ ତିଆରି କରି ସେହିଦିନ ମୁଇଁ ଧାରଣ କରିଥିଲି।
ହଁ ହଁ।
କେବଳ ଭାବ ବିହ୍ୱଳରେ।
ହଁ ହଁ।
ତମର ଲାଗି ପାଗଲି ହେଇଗଲି ଗୋ।
ପାଗଲି ହେଇଯାଇଥିଲା।
ଆର୍ ସର୍ବ ଗୋପୀଙ୍କର ବସ୍ତ୍ର ସବୁ କରିଲି ଏକତ୍ର ଗୋ, ସବୁ କରିଲି ଏକତ୍ର। ସର୍ବ ଗୋପୀଙ୍କର ବସ୍ତ୍ର ଆର୍ ସବୁ କରିଲି ଏକତ୍ର ବା ସବୁ କରିଲି ଏକତ୍ର। ଆର୍ ପର୍ବତ କରି ତାହାକୁ ଟେକିଥିଲି ପୁଣି ଗୋ। ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁପାଣି। ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁପାଣି। ନନିଲୋ, ଏଟା କେନ୍ଠାନେ ପ୍ରମାଣ ଅଛି ଜାଣିଛ? ଆରେ ଭାଗବତରେ ପ୍ରମାଣ। ଆର୍ ଶୁଣ ଗୋ ମୋର ଶ୍ୟାମ ଘନ ଗୋ, ଶୁଣ ଗୋ ମୋର ଶ୍ୟାମ ଘନ। ସେ ଭାଗବତରେ ପ୍ରମାଣ। ଆର୍ ଶୁଣ ଗୋ ମୋର ଶ୍ୟାମ ଘନ ଗୋ, ଶୁଣ ଗୋ ମୋର ଶ୍ୟାମ ଘନ। ମୋର ଦୋଷ ଥିଲେ କ୍ଷମା ଦେବ ଆହେ ସାଧୁ ଜ୍ଞାନୀ ଗୋ। ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁପାଣି। ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁପାଣି। ନନିଲୋ, ବାବୁ ଘରେ ପ୍ରଶ୍ନ ପଚାରିଥିଲେ, ତାଙ୍କର ଉତ୍ତର ପାଇଲେ କି ଟିକେ ପଚରା ତ।
ଆଁ? ବାବୁ।
ହଁ ହଁ।
କେନ୍ତା, ଭଲ ଲାଗଲା?
ହଁ, ଭଲ ହେଲା ଗୋ, ଏକ ନମ୍ବର କହିଲ ଗୋ। ହେଲା କବାଟି ଖୋଲ ମୋର ଧନ, ସନ୍ଧ୍ୟା ବିତି ଗଲା ମୋର ସୁନା ମୋର ମାଇ, ଏକ ନମ୍ବର।
ନନିଲୋ।
ବାବୁ ଗୁଲଗୁଲା ହେଲନ, ଆହା, ହେତ୍କି ବୋଲେ ବସିଟା ଧରିକି ଠିଆ।
ଟିକେ ଆହା କର ମୋର ଧନ, ସେ ଛୁଆକେ ଦେଖ।
ସେ ଛୁଆକେ ବି ଡକା ହେଲା ନା।
ଗୁଲଗୁଲା ନାଇଁ କରୁଣ ଆର।
ହଁ, ହଁ।
ଆରେ କୃଷ୍ଣଙ୍କ ଉତ୍ତର ଶୁଣିଣ ରାଧିକା ମୌନ ହୋଇ ରହିଲେ।